ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ମର୍ଣ୍ଣିଂରୁ ଉଠିକି ସବୁ କାମ ମୋର ସରିଗଲାଣି। ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। ଏଥିପାଇଁକା 6ଟା 5 ନା 10 ହେଇଛି, କିନ୍ତୁ ଭାତ ଡାଲି ମୋର ଅଲରେଡ଼ି ବସିଗଲାଣି। ଏଥିପାଇଁକା କି ମୁଁ ଟିକେ ଯିବି, କହିଥିଲି କାଲିଠୁ କି ଯାତ୍ରାକୁ ଯିବାର ଅଛି ଭାଇ ଘରକୁ। କିନ୍ତୁ କାଲି ତ ମାର୍କେଟ ପଳେଇଥିଲି, ଆଉ ଯାଇପାରିଲିନି। ଆଜି ସକାଳୁ ଫୋନ୍ ପଳେଇ ଆସିଲାଣି ଯିବା ପାଇଁକା। ମୁଁ କହିଲି ଟିକେ ଭାତ ଡାଲି ଟିକେ କରିଦେଇ ବୋଉଙ୍କ ପାଇଁକା। ବୋଉ ପୁଣି ଆଉ କେତେ ସାରା ଦିନ ଧରି କାମ କରିବେ, ଭାତ ଡାଲିଟା କରିଦେଲେ ଆଉ ଯାହା ଯେମିତି କରିବେ। ତାର ସେ 9ଟା ଭିତରେ ମୁଁ ଭାବୁଛି ଶୀଘ୍ର ସାରି ଦେଇକି ପଳେଇବି ବୋଲିକା। ମହାନ୍ତି ବାବୁ ଆସିନାହାନ୍ତି, ମର୍ଣ୍ଣିଂ ୱାକ୍ରେ ଯାଇନ୍ତି, ଆସିନାହାନ୍ତି। ଆସିଲେ ବାବୁନି ତ କାଲିଠୁ ପଳେଇଛି, ଭଲ ଲାଗୁନି। କ'ଣ କେମିତି କରିବ, ଦୁଷ୍ଟଟା ଟିକେ, କାହା କଥା ଶୁଣିବ କି ନାହିଁ, ଆଉ ସେଇଟା ବେଶୀ ଟେନସନ୍ ମୋତେ ତା କଥା ଲାଗୁଛି। ତ ମୁଁ ଟିକେ ଚା ପିଇ ଦେଇକି ଭାତ ଡାଲିଟା ଅଧା ଅଧି ହେଇଗଲାଣି। ତାପରେ ଆଉ କିଛି କରିବିନି, ବାହାରିବି। ଆଜି ଗୋଟେ ଦିନ ସେଠି କଟା ହେବ। ରୁବି ବି ପଳେଇଛି ମର୍ଣ୍ଣିଂରୁ, ମୁଁ ଶୁଣିଲି ରୁବି କ'ଣ ଯିବାର ଥିଲା ବୋଲିକା ପଳେଇଥିବ, କ'ଣ କରିଥିବ। ଆଜି ସେ ରହିନଥିବ, ଭଲ ଲାଗିବନି। ଗୁରୁବାର ଦିନ ସେ ଆସିବ। ଗୁରୁବାର ଦିନ ଆସିଲେ ମୁଁ ଦେଖା କରିକି ଆସିବି। ଆଉ ଶୁକ୍ରବାର ଦିନ ପୁଣି ଓମଙ୍କର ପୂଜା ଅଛି। କ'ଣ କରିବି, କେତେବେଳକୁ କ'ଣ ମୁଁ ଜାଣିପାରୁନି। ବିସ୍କୁଟ୍ ଚା ଟିକେ ଖାଇକି ଟିକେ ମେଡ଼ିସିନଟା ଖାଇଦେବି। ଆଉ ମନେ ପଡ଼ିବନି ଯଦି ମେଡ଼ିସିନ ଖାଇ, ପୁଣି ମେଡ଼ିସିନ ନେବାକୁ ପଡ଼ିବ। ପୁଣି କିଛି ପ୍ୟାକିଂ ପଟା କରିନି। ପ୍ୟାକିଂ ଦିନ ଗୋଟେ ଦିନ ରହିବି, ଗୋଟେ ଗୋଟେ କ'ଣ ନେଇଯିବି, ଗୋଟେ ଦିନ ପାଇଁ ଯାହା ଯେମିତି ନେଇଯିବି, ଯାଇକି ପଳେଇ ଆସିବି। ଯିବି ଯିବି ବୋଲି 3 ଦିନ ହେଲାଣି ବାହାରିଲାଣି, ସୋମବାରଠୁ ଗଲା। ଆଜି ଲାଷ୍ଟ ଯାତ୍ରା, ଆଜି ଲାଷ୍ଟ ଦିନ ହେଇଯାଉଛି। କ'ଣ କରିବି? ମୁଁ ଯାଉଛି, ଶୀଘ୍ର ଶୀଘ୍ର କାମ ସାରିଦିଏ। ହେବ ଯଦି ସେଠି କିଛି ଭିଡ଼ିଓ କରିବି, ଆପଣମାନେ ଜାଣିବେ। ମୁଁ ସେଠି ଗଲା ପରେ ଆପଣମାନେ ଜାଣିବେ। Okay, bye bye. ତ ଭାତ ଡାଲି ଅଲରେଡ଼ି ସରିଲାଣି। ଭାତ ଡାଲି ସରିଲା, ମୁଁ ଭାବିଲି ପଳେଇବି ବୋଲି। ଭାତ ଡାଲି ସରିଲା ପରେ ପଳେଇବି, ବୋଉ ଆଉ କ'ଣ କରିବେ। ଆଉ ମହାନ୍ତି ଆଉ ଦେଖିଲା ସବୁ ମାଛ ନେଇ ଆସିଛନ୍ତି, ମାଛ ଭାଜୁଛି, ତରକାରୀଟା ବି କରିଦେବି ଭାବୁଛି। ଆଉ ବୋଉ ଖାଲି ଯାହା ସାଧା ଖାଇବେ, ସେ ତାଙ୍କ ପାଇଁ ଯାହା ଗୋଟେ କରିବେ। ଭାତ ଡାଲି କରିଦେଇଛି, ଆଉ ଗୋଟେ କ'ଣ କରିଦେବେ, ତରକାରୀ କି କ'ଣ ଗୋଟେ ଭଜା ଭଜି କରିଦେବେ। ଟିଫିନ୍ ସମସ୍ତେ କରିଦେଲେ। ଆଜି କିଛି ବ୍ରେକଫାଷ୍ଟ କିଛି ବନେଇନି, ଆଜି କିଣା ହେଇକି ହିଁ ଆସିଛି ବରା ତରକାରୀ, ସେଇଆକୁ ସମସ୍ତେ ଖାଇବେ। ଆଉ ମାଛ ଭାଜୁଛି, ବାସ୍ ଡାଲି ବି ସରିଲାଣି। ତରକାରୀଟା କରିଦେଇକି ଶୀଘ୍ର ବାହାରିବି, ଫୋନ୍ ଉପରେ ଫୋନ୍ ଖାଲି ଆସୁଛି। ଡାଲି ଅଲରେଡ଼ି ସରିଲାଣି, ଡାଲି ଛୁଙ୍କ କରିସାରିଲାଣି, ମାଛ ଭାଜିକି ଥୋଇଦେଲି, ଏବେ ତରକାରୀ କରୁଛି। ତରକାରୀ ହେଇଗଲା ପରେ ବାହାରିବି। ତରକାରୀ ବି ହେଇଗଲା। ତ ମାଛ ତରକାରୀ ଏବେ ପୁରା ଫିନିଶ୍। ତ ଏବେ ମୁଁ ଯାଉଛି ବାହାରିବି ଏବେ। ଆଉ ଖାଲି ବୋଉଙ୍କ ପାଇଁ ଯାହା ସାଧା କ'ଣ ଆଇଟମ୍ ହେବ, ବୋଉ ତାଙ୍କର କରିବେ, କାରଣ ମୋର ଡେରି ହେଲାଣି, ମୁଁ ଏବେ ବାହାରିବି। ଡାଲି ମାଛ ତରକାରୀ ସରିଗଲା। ତ ଫାଇନାଲି ଏବେ ବାହାରିଲି। ମୁଁ ଘରେ କିଛି ଭିଡ଼ିଓ କରିପାରିଲିନି, ବାସ୍ ତରତରରେ ଥିଲି, ସେଥିପାଇଁକା ଏବେ ଜଷ୍ଟ ବାହାରିଲି ଯାତ୍ରାକୁ। ସେଠି ଗଲା ପରେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଫାଇନାଲି ବେଶୀ ପହଞ୍ଚିଗଲି। ଚେଞ୍ଜ କରିଦିଏ, ତାପରେ କଥା ହେବା।
ଆଉ ଯେତେ କହିଲେ ହଉଛି।
ସିଏ ଯେଉଁ ଜୁଟିଲେ ବି ସିଏ ବି ସେଇ ଗୋବିନ୍ଦ ବି ସେଇ ଆଳୁ।
କହିଲି ବା, ଏତିକି ଚକଡ଼ା ଜଣଙ୍କର ଏତିକି ଚକଡ଼ା। କଣ କରୁଛ? କାହାର ଗାଁ ପିଲା କଣ?
ସେ ଡ୍ରାଇଭରକୁ କହୁଛି, ଭାଇ, ଗାଡ଼ିଟା ଏମିତି ପଡ଼ିଛି, ପୋଲିସ ଆସିବେ, ତାକୁ ସିଧା କରିଦଉନୁ।
ସେଟା କମ୍ପ୍ଲିଟ୍ ହେଇନି।
ଏଇ ବାସନ ଗୋଟେଇକି ବାହାରେ ଥୋଇଦବୁ, ପୋଛା ମାରିଦବୁ ଯା।
ମୁଁ ବାସନଟା ଗୋଟେ ଦେବି, କିଛି ନାହିଁ।
ପୋଛାଟା ବି ମାରିଦବୁ, ଆଉ କେହି ଯାଇପାରିବେନି।
ମାରିଦେବି, ତମେ ଯାଅ, ଖାଅ ଯାଅ।
ମୁଁ ଆଉ ଉପରକୁ ଆଉ ଟିକେ ଶୋଇଲେନି।
ଖାଇବିନି କି ପୋଛା ମାରିବିନି।
ଖାଇବି ନା।
ମୋ ଜାଗା ସେଇଠି। ଫାଇନାଲି ଏବେ ଯାତ୍ରାକୁ ବାହାରିଲୁ, ଖିଆପିଆ ସରିଲା। ମହାନ୍ତି ଆଉ ଶୋଇଛନ୍ତି, କହୁଛନ୍ତି ଯିବିନି ବୋଲି। ଆମେ ସମସ୍ତେ ବାହାରିଲାଣୁ, ବାବୁନ ତ ଅଲରେଡ଼ି ବାହାରିଗଲାଣି। ମୁଁ ଖାଇକି ଜଷ୍ଟ ବାହାରୁଛି ପିନ୍ଧା ପିନ୍ଧି କରିବାକୁ। ଇଚ୍ଛା ତ ନାହିଁ ଯାତ୍ରା ଦେଖିବାକୁ, ସତ କହିବାକୁ ଗଲେ। ରୁବି ବି ନାହିଁ, ତ ଭଲ ଲାଗୁନି। ରେକର୍ଡ଼ ଡ୍ୟାନ୍ସ ଖାଲି ଦେଖିଦେଇକି ପଳେଇ ଆସିବା, ଟିକେ ଶୋଇବି, କାରଣ ମୋର ତ ମୁଣ୍ଡ ପ୍ରୋବ୍ଲେମ୍, ଆପଣ ଜାଣିଛନ୍ତି, ମୁଁ ଅନିଦ୍ରା ହେବିନି। ତ ଖାଲି ଟିକେ ଦେଖିଦେଇକି ପଳେଇ ଆସିବି, ଆସିକି ଶୋଇବି। କାଲି ସକାଳେ ପୁଣି ଯିବାର ଅଛି।
ରୁବି ଆସିଲେ ଟିକେ ଦେଖା କରିକି ଟିକେ ଯିବି। ଯାଉଛି ଫାଇନାଲି ବାହାରି ସାରିଲେ ତାପରେ ଆପଣଙ୍କ ପାଖରେ କଥା ହେବି। Bye bye. ଭିଡ଼ ଥିଲେ ଭଲ ହେଇଥାନ୍ତା। ଯାତ୍ରା ଦେଖିବା ପାଇଁ ବାହାରିଲା। ଏ ସମୟରେ ବି ଯାତ୍ରା ଦେଖିବା ପାଇଁ ବାହାରୁଛି। କ'ଣ କହିବ କହୁନ? ଏତେ ଯାତ୍ରା ନିଶାର ମୁଣ୍ଡଟା ଦେଖିଥିଲା ବେଳକୁ କେମିତି ଦେଖାଯାଉଛି କହିଲ?
ଋତୁରାଜ ବସନ୍ତର ପ୍ରଥମ ଆଗମନରେ ପ୍ରକୃତି ସୁନ୍ଦରୀ ସାଜେ ସୁହାଗିନୀର ସାଜ। ତେଣୁ ଫୁଲର ଫଗୁଣ ବସନ୍ତର ଶିହରଣ ମଧ୍ୟରେ ବିକଶିତ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଏବେ ଆସିକି ପହଞ୍ଚିଲି, ଯେଉଁ ଯାଇଥିଲି ଯାତ୍ରାକୁ, ତ ସେଠି କିଛି ବେଶୀ ଭିଡ଼ିଓ କରିହେଲାନି। ସେଠୁ ମୁଁ 11ଟା 11:30 ବେଳକୁ ବାହାରିଲି। ବାଟରେ କିଛି ମାର୍କେଟିଂ କରିବାର ଥିଲା, ସେଥିପାଇଁ ଶୀଘ୍ର ହିଁ ଆସିଲି। ବାବୁନ ଆସିପାରିଲାନି, ମୁଁ ଆଗ ଆସିଲି ହେରି। ମାର୍କେଟିଂ କରିକି ଏବେ ଜଷ୍ଟ ଆସୁଛି। ଆସିକି ଆଇସ୍କ୍ରିମ୍ ଗୋଟେ ଖାଉଛି ବସିକି। ଆଜି ତ ଗୁରୁବାର, ତାଙ୍କର ବି ଦେଖାଉଛନ୍ତି, ସିଏ ବି ଖାଉଛନ୍ତି, ତ ସେଥିପାଇଁ ମହାନ୍ତି ବି ଖାଉଛନ୍ତି। ତ ଯାହା ବି ଭିଡ଼ିଓ କରିଛି ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ। ମୁଁ ଆଉ ତାପରେ କିଛି ଭିଡ଼ିଓ ବି ଆଜି ଏଡ଼ିଟିଂ କରିନି। କରିଥିଲେ ଆଜି ଛାଡ଼ିଥାନ୍ତି ମର୍ଣ୍ଣିଂରୁ, କିଛି ଏଡ଼ିଟିଂ କରିପାରିଲିନି, ଟାଇମ୍ ହେଲାନି। ତାପରେ ଯେଉଁ ଯାତ୍ରା ଦେଖି କାଲି 3ଟା 3:30 ହେଲା ସବୁ ଆସିଲୁ, ଆଖି ଖାଲି ପୋଡ଼ୁଥିଲା, ମାନେ ନିଦରେ ଥିଲି, ତରତର ହେଇକି ଆଡ଼େ ଆସିଲି, ଆଉ ସେ ଟାଇମ୍ ପାଇଲିନି ଏଡ଼ିଟିଂ କରିବା ପାଇଁକା। ଭାବୁଛି ଏବେ ଭିଡ଼ିଓଟା ଏଣ୍ଡ କରିବି, ତାପରେ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି, ଆପଣମାନେ ଦେଖିବେ ସନ୍ଧ୍ୟାବେଳକୁ। ତାପରେ କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ଆପଣମାନେ ଦେଖିବେ ପୁରା ଭିଡ଼ିଓ ସେଠିକି ଗଲେ। କହୁଥିଲି ଯେଉଁ ଓମଙ୍କର ପୂଜା ଅଛି ବୋଲିକା, ସେଥିପାଇଁ ଯାହା ମାର୍କେଟିଂ ବାକି ଥିଲା ତାକୁ ଆଜି ବି କମ୍ପ୍ଲିଟ୍ କଲି। ମାର୍କେଟିଂ କମ୍ପ୍ଲିଟ୍ ସରିଲା, ଏବେ ସବୁ ଜିନିଷପତ୍ର ଆଉ ଅଧା ଥିଲା ତାକୁ କିଣିଦେଲି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, ଉଠିବି ଟିକେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବି, କାରଣ ଶୋଇବା ମୋର ପୁରା କମ୍ପ୍ଲିଟ୍ ହେଇନି, ମୁଣ୍ଡ ଟିକେ ପେନ୍ ହେଉଛି ସେଥିପାଇଁକା। ତ ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ସ୍କିପ୍ ନ କରିକି ମୋର ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପଡ଼ିଛି ଛିନଛତ୍ର ହେଇକି ଦେଖୁଥିବେ, ଲୁଗାପଟା ପଡ଼ିଛି ଏମିତି। ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ, ବାଏ ବାଏ।